ବସ୍ ଚାଲିଲେ ତ ଯିବୁ, ନ ଚାଲିଲେ କେମିତି ଯିବୁ?
କଲବଲ ହଉଛନ୍ତି।
କଲବଲ ହଉଛୁ ଆଉ ଟଙ୍କା_ପଇସା_ନାହିଁ, ଯାହା ଥିଲା ସବୁ ସରିଗଲା, ଆଉ କେମିତି କରିବୁ? ଆଉ ମରିବୁ ଏଇଠି ଆଉ।
ରଥଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥିଲେ ଶ୍ରୀକ୍ଷେତ୍ରକୁ, ପୁରୀକୁ, ମହାପ୍ରଭୁଙ୍କର ସେ ଅନନ୍ୟ ଯାତ୍ରା ଦର୍ଶନ କରିବା ପାଇଁ। ରଥଯାତ୍ରା ସମୟରୁ ଅନେକ ଭକ୍ତ ପୁରୀରେ ରହିଯାଇଥିଲେ। ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ଦେଖିଲେ, ବାହୁଡ଼ା ଯାତ୍ରା ପରେ ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ପରେ ସେମାନେ ବାହୁଡ଼ି ଯାଇଥାନ୍ତେ ଶ୍ରୀକ୍ଷେତ୍ରରୁ ତାଙ୍କ ନିଜ ଗନ୍ତବ୍ୟସ୍ଥଳ କିମ୍ବା ତାଙ୍କ ଘରକୁ। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଅନେକ ଭକ୍ତ, ଅନେକ ଯାତ୍ରୀ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ତାଙ୍କ ଗନ୍ତବ୍ୟ ସ୍ଥଳକୁ କିଭଳି ଭାବେ ସେମାନେ ଫେରିଯିବେ। ଏବଂ ବସ୍ ଚଳାଚଳ ଯେହେତୁ ହେଉନାହିଁ, ସେମାନେ ଯାଇପାରୁନାହାନ୍ତି। ଏବଂ ଇଏ ହେଉଛି ଯାତ୍ରୀ ବିଶ୍ରାମ ସ୍ଥଳ ପୁରୀ ବସ୍ ଷ୍ଟାଣ୍ଡର, ଯେଉଁଠି ଅନେକ ଭକ୍ତ, ଅନେକ ଯାତ୍ରୀ, ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ବସ୍ ଚଳାଚଳ ହେବ, ସେମାନେ ତାଙ୍କ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଇଏ ପରିବାରକୁ ଦେଖେଇବେ। ଇଏ ବାଲିଗୁଡ଼ା, ଫୁଲବାଣୀ ବାଲିଗୁଡ଼ାରୁ ଆସିଛନ୍ତି। ଏ ପରିବାର ରଥଯାତ୍ରା ସମୟରେ ଆସିଥିଲେ, କିନ୍ତୁ କେଉଁଠି ନା କେଉଁଠି ନୀଳାଦ୍ରି ବିଜେ ପରେ ଫେରିଯିବା କଥା, ବସ୍ ଚଳାଚଳ ଯୋଗୁଁ ନହେବା ଯୋଗୁଁ ଏମାନେ ଫେରି ପାରିନାହାନ୍ତି। ଆପଣ ବାଲିଗୁଡ଼ାରୁ ଆସିଥିଲେ?
ଆମଟା ଆଜ୍ଞା ବାଲିଗୁଡ଼ାରୁ ଆଉ 40 କିଲୋମିଟର ଦୂର।
48 କିଲୋମିଟର ଦୂର।
40 କିଲୋମିଟର ଦୂର।
40 କିଲୋମିଟର।
ଆସିଛୁ ନୀଳାଦ୍ରି ବିଜେ ପାଇଁ, ଦେଖି ଆସିଥିଲୁ ବାହୁଡ଼ା ପାଇଁ।
ହଁ।
ଆସିକୁ ତ ବସ୍ ଗଲା ନାହିଁ, ବହୁତ ହଇରାଣରେ ଏବେ ଅଛୁ ଆଉ। 7-8 ଦିନ ଭୋକେ ଉପାସରେ ରହିକରି ବଡ଼ ହଇରାଣ କରି ରହୁଛୁ ଆଉ।
କୋଉଠି ରହୁଥିଲେ ଏଇ ଯୋଉ ବସ୍?
ରହୁଥିଲୁ ଆଜ୍ଞା ଏଇଠି ସେଇଠି ବୋଲି ରହୁଥିଲୁ, ଆଉ କୋଉଠି ଘର ଅଛି ନା ଦ୍ୱାର ଅଛି ଆମର ଏଠି? କୋଉ ପିଣ୍ଡାରେ ରହୁଥିଲୁ ନା କୋଉ ବାରଣ୍ଡାରେ ଯାଇକରି ଟିକେ ରହୁଥିଲୁ ଆଉ।
ତାହେଲେ ଏଇଲେ ଯିବେ କେମିତି ଆପଣଙ୍କର?
ଆଜ୍ଞା ସେଇଟା ତ ଅସୁବିଧାରେ ଆସିକି ଏଇଠି ବସ୍ ଷ୍ଟାଣ୍ଡରେ ବସୁଛୁ। ସେ ପଦାରେ ବସିବା ଯାହା, ଏଇଠି ବସିବା ତା ବୋଲି ବସିକି ଅଛୁ ଏଇଠି ଆଉ।
ହଁ।
ଏବେ ପଚାରିଲୁ କାଉଣ୍ଟର ଯେ ସେ ଭଲଭୋ ବସ୍ ଗୋଟେ ଯାଉଛି ଧର୍ମଗଡ଼, ସେ ବସ୍ର ଟିକେଟ୍ ଫିକେଟ୍ ସବୁ ସରିଯାଇଛି, ତମେ ମୋ ବସ୍ ଲାଗିଛି ସେଠି, ସେଠିରୁ ପୁରୀ ଭୁବନେଶ୍ୱର ଯାଅ, ଆଉ ଭୁବନେଶ୍ୱରରେ ବସ୍ ଲାଗିଛି
ହଁ, ଧର୍ମଗଡ଼। ହଁ, ଯୋଉ ଆମ ବସରେ ଭୁବନେଶ୍ୱର ଯିବେ।
ଯିବ। ହଁ, ସେଇଠି ଯାଇକରି ଭୁବନେଶ୍ୱର ଆଉଥରେ ଜଗିକି ଥିବୁ ଆଉ ଯଦି ବସ୍ ହେଲା ଆମେ ତ ଯିବୁ, ନହେଲେ ହନ୍ତସନ୍ତ।
ପୁଣି ଆପଣଙ୍କ ଜାଗାରୁ ଯୋଉ ଧରନ୍ତୁ ଆପଣ ଯୋଉ ଜାଗାରେ ପହଞ୍ଚିବେ, କେଉଁ ଜାଗାରେ ପହଞ୍ଚିବେ? ଫୁଲବାଣୀ,
ଆଜ୍ଞା ଆମେ ବାଲିଗୁଡ଼ା।
ବାଲିଗୁଡ଼ାରୁ ସେଠି ପୁଣି 40 କିଲୋମିଟର କେମିତି ଯିବେ?
ସେଠି ଆଜ୍ଞା ଆମେ ଶୁଣୁଛୁ ଯେ ଲକ୍ଷ୍ମୀ ବସ୍ ଚାଲିଛି ବାଲିଗୁଡ଼ାରୁ ଖମନଖୋଲକୁ।
ଜଗନ୍ନାଥ ଏକ୍ସପ୍ରେସ ବସ୍।
ହଁ, ଜଗନ୍ନାଥ ଏକ୍ସପ୍ରେସ୍ ଲକ୍ଷ୍ମୀ ବସ୍ଟା, ସେ ବସ୍ଟା ଚାଲିଛି, ସେ ବସ୍ରେ ଯିବୁ ଯଦି।
ହଁ, ମାଙ୍କୁ ପଚାରିବା। ମା, ଆପଣ ବାଲିଗୁଡ଼ାରୁ ଆସିଥିଲେ, କେଉଁଠି ପ୍ରଥମେ ରହିଲେ ନା ନାଇଁ ବାହାରେ ଶୋଇଲେ? କେଉଁ କେଉଁ ଜାଗାରେ?
ବାହାରେ ମନ୍ଦିର ଏକା ବାହାରେ ଶୋଇଲୁ।
ହଁ ହଁ, ଏବେ ସମସ୍ତ ଜିନିଷପତ୍ର ଧରିକିରି କେମିତି ଯିବେ?
ହଁ, ବଡ଼ ଦାଣ୍ଡରେ ଆଉ। ଏତେ ଦିନ ଯିବୁ କେମିତି କରି ହେଲେ ବସ୍ ଚାଲିଲେ ଏକା ଯିବୁ ନା, ନହେଲେ କେମିତି ଯିବୁ? ବସ୍ ଚାଲିଲେ ତ ଯିବୁ, ନ ଚାଲିଲେ କେମିତି ଯିବୁ?
କଲବଲ ହଉଛନ୍ତି।
କଲବଲ ହଉଛୁ ଆଉ ଟଙ୍କା_ପଇସା_ନାହିଁ, ଯାହା ଥିଲା ସବୁ ସରିଗଲା, ଆଉ କେମିତି କରିବୁ? ଆଉ ମରିବୁ ଏଇଠି ଆଉ। ବସ୍
କଣ ସରକାରଙ୍କୁ କଣ ଦାବି ଜଣେଇବେ?
ଆମେ ଦାବି ଜଣେଇଲେ ହେଲେ ତାଙ୍କେ ଦେବେ କି ଆମକୁ? ବସ୍ ଏକା ଛାଡ଼ିବା କଥା। ଏତେ ଯାକ ଲୋକ ସବୁ ହଇରାଣ ହେଇଯାଉଛନ୍ତି। ହେଁ, କାହିଁକି ସେଇଟା ତାଙ୍କେ ସେ ଦାବି ପୂରଣ କରୁନାହାନ୍ତି? ଦାବି ପୂରଣ, ହଁ, ମହାସଂଘର ଡ୍ରାଇଭରମାନଙ୍କ ପୂରଣ କରନ୍ତୁ ନା, ଛାଡ଼ି ଦିଅନ୍ତେ।
ମହାସଂଘର ଡ୍ରାଇଭର ମା
ଆଉ ସେମାନେ ପୂରଣ କରୁନାହାନ୍ତି, ମାନେ ଷ୍ଟେରିଂ ଧରୁନାହାନ୍ତି ଆଉ।
କଣ କହିବା? ଆପଣ କେଉଁଠାକୁ ଯିବେ?
ବାଲିଗୁଡ଼ା।
ବାଲିଗୁଡ଼ା।
କଣ କହିବା ଆଉ, ଏ ତ ପ୍ରଶାସନ କିଛି ଶୁଣୁନି, ଡ୍ରାଇଭର ମାନଙ୍କର ଇଏ ଶୁଣିଲେ ଶୀଘ୍ର ଛାଡ଼ନ୍ତା, ଛାଡ଼ିଲେ ଆମେ ହଇରାଣ ନ ହୁଅନ୍ତୁ, ଯାଇପାରିଥାନ୍ତୁ। ଆମେ ହଇରାଣ ହଉଛୁ ଆଉ।
ନିଶ୍ଚିତ ଆପଣ ଦେଖିପାରୁଥିଲେ ଗୋଟେ ପରିବାର, ଆମେ ଗୋଟିଏ ପରିବାରକୁ ଦେଖେଇବାକୁ ଚେଷ୍ଟା କରୁଥିଲୁ ଯେ କିଭଳି ଭାବେ ଗୋଟେ ପରିବାର ହନ୍ତସନ୍ତ ହେଉଛନ୍ତି। କେବଳ ଏଇ ପରିବାର ନୁହଁ, ଯେଉଁ ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ। ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ବ୍ରହ୍ମପୁରରୁ ଆସିଥିଲି।
ବ୍ରହ୍ମପୁରରେ।
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ
ଆଜ୍ଞା, ଦର୍ଶନ, ହଁ।
କେମିତି ଯିବେ, କଣ କରିବେ କୁହନ୍ତୁ?
ଏଇଟା ବୁଝିଲି, ପ୍ରାଇଭେଟ୍ ବସ୍ ତ କାହିଁ କିଛି ଇଏ କରୁନାହାନ୍ତି, ଏଇଟା ସରକାରୀ ବସ୍, ଏଇଟାରୁ ଯିବା ପାଇଁ ଚେଷ୍ଟା କରୁଛୁ ଆଉ।
ଯାଇ ହେଉଛି? ଟିକେଟ କାଟିଲେ?
ହଁ, ସରକାର କାଟିଲି, ରବିବାର ପାଇଁ ଅଛି, ଆଜି ନାହିଁ କହିଲେ।
ମାନେ
ଆଜି ଟିକେଟ୍ ବୁକିଂ ସରିଯାଇଛି, ରବିବାର ଦିନ ଅଛି ବୋଲି କହିଲେ।
ହଁ, ମାନେ ଆଜି କାଲି ଗୋଟେ ଦିନ ପରେ।
ହଁ ଆଜ୍ଞା, ହଁ, 13 ତାରିଖରେ।
ହଁ, 13 ତାରିଖ ଟିକେଟ କାଟିଦେଲେ?
କାଟିଲି ଆଜ୍ଞା।
ବ୍ରହ୍ମପୁର ତ ଟ୍ରେନରେ ଯାଇପାରିଥାନ୍ତେ।
ନାଇଁ, ମୋର ଟିକେ ଅସୁବିଧା ଅଛି ତ ଆଣ୍ଠୁରେ, ମୁଁ ଚଢ଼ି ପାରୁନି, ଟ୍ରେନ୍ ଭିତରେ ଯାଇପାରୁନି।
ହଁ,
ଏଇଠି ଗାଡ଼ିଟା ଏଇଠି ଲାଗୁଛି, ଏଇଟା ପଳଉଛି, ବସି ପଡ଼ୁଛୁ ଆଉ ଏକଦମ ବ୍ରହ୍ମପୁର, ଆଉ କେଉଁଠି ଓହ୍ଲିବାକୁ ନାହିଁ।
କିଏ ଯଦି ଆପଣଙ୍କୁ ହେଲ୍ପ କରିଦେଇଥାନ୍ତା, ଟ୍ରେନରେ ପଳେଇଥାନ୍ତେ।
ଆଉ ଯାଇପାରୁନି, ଏମିତିକା ରହିଛି ଆଉ। ଏଇଟା ମଠଟା ଏଇଠି ତ ରହୁଛି, ଏଇଠି ପଳେଇବି ଆଉ।
ନିଶ୍ଚିତ। ଆଉ ଗୋଟେ ଦୃଶ୍ୟ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ। ଇଏ ତ ଥିଲା ଯାତ୍ରୀମାନଙ୍କ ହନ୍ତସନ୍ତର କଥା ଏବଂ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏଠି ଜଣେ ମଉସା ମାନେ ପେଟ ପୋଷନ୍ତି ଯାତ୍ରୀମାନଙ୍କର ଭରସାରେ। ଯଦି ଯାତ୍ରୀମାନେ ଆସିବେ ଲଗାତାର ଭାବେ ପୁରୀକୁ, ତାହେଲେ ତାଙ୍କ ପରିବାର ପ୍ରତିପୋଷଣ ହୋଇଥାଏ, କାରଣ ପରିବାରର ପେଟ ପୋଷିବା ପାଇଁ ଇଏ ହିଁ ଗୋଟେ ମାଧ୍ୟମ। ଆପଣ ଦେଖିପାରୁଥିବେ କାଚ, ଚୁଡ଼ି, ମାଳି, ଫଟୋ ଏମିତି ବିକିକିରି ହିଁ ତାଙ୍କ ଜୀବନ ମାନେ ଜୀବନ ଜୀବିକା, ଏବଂ କେଉଁଠି ନା କେଉଁଠି ଜୀବନ ଜୀବିକା ମଧ୍ୟ ଠପ୍ ହେଇଯାଇଛି, ଯେହେତୁ ଯାତ୍ରୀ ଆତଯାତ ନାହାନ୍ତି। କ'ଣ କହିବା ମଉସା, କେତେ ଦିନ ହେଲାଣି ବସ୍ ଚଳାଚଳ ବନ୍ଦ?
ରଥଯାତ୍ରା ପରଠୁ ବସ୍ ପୁରୀ ବସ୍ ଷ୍ଟାଣ୍ଡକୁ ଆସିବାର ନାହିଁ।
ହଁ।
ତାପରେ ଏପର୍ଯ୍ୟନ୍ତ ଷ୍ଟପ୍ ହେଇଯାଇଛି, ଷ୍ଟ୍ରାଇକ୍ ଯୋଗୁଁ ବନ୍ଦ ହେଇଯାଇଛି, ଏପର୍ଯ୍ୟନ୍ତ ଆସିବାର ନାହିଁ।
ଲୋକ ବାକ ଯିବା ଆସିବା କରୁନାହାନ୍ତି,
ଲୋକମାନେ ଯାଉ ଆସୁଛନ୍ତି, ଅଳ୍ପ ଅଳ୍ପ ଆସୁଛନ୍ତି, ଅଳ୍ପ ଯାଉଛନ୍ତି।
ଆଉ ବିକ୍ରି ବଟା ହଉଛି?
ଆଉ ଯେମିତି ହେଉଥିଲା ଆଉ ହେଉନି, କମିଯାଇଛି। ଯେମିତି ହେଉଥିଲା ନାହିଁ, ସେଇଥିପାଇଁ ବସିବା କଥା।
ହଁ, ମାନେ ଏ ମାଳି, କାଚ, ଫଟୋ ଏଗୁଡ଼ାକ ତ ନେବା ପାଇଁ ଲୋକ ନାହାନ୍ତି।
ଯେତିକି ଆସୁଛନ୍ତି ଯାହା ଅଳ୍ପ ଅଳ୍ପ ନେଇକି ଯାଉଛନ୍ତି, ଯାହା ଯାଉଛି ରହୁଛି।
ପରିବାର ଗୁଜୁରାଣ ମେଣ୍ଟି
ନା ନା ନା, ପରିବା ନା, ନିଜ ତ ଯେଉଁଠି ଆଣୁଛୁ ସେଥିରେ ନା ଖର୍ଚ୍ଚ ବାହାରୁନି।
ଖର୍ଚ୍ଚ ବାହାରୁନି।
ଯଦି ଆମେ ଘରେ ବସିବା ଅପେକ୍ଷା ବସିଯାଇଛୁ ଆଉ।
ନିଶ୍ଚିତ ଘରେ ବସିବା ଅପେକ୍ଷା ବସି ଯାଇଛନ୍ତି। ଇଏ ହେଉଛି ତାଙ୍କର ମାନେ କୋହଭରା କଣ୍ଠର କଥା। ତେଣୁ କେଉଁଠି ନା କେଉଁଠି ମାନେ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯେଉଁମାନେ ପ୍ରତିଦିନ କିଏ ଚା ବିକିକିରି ମାନେ ଗୁଜୁରାଣ ମେଣ୍ଟେଇଥାଏ, କିଏ କ'ଣ କିଛି ମାନେ ବିକ୍ରି ବଟା କରିକିରି ଗୁଜୁରାଣ ମେଣ୍ଟେଇଥାଏ, କେଉଁଠି ନା କେଉଁଠି ପୁରା ଅବସ୍ଥା ଅତ୍ୟନ୍ତ ଖରାପ ସ୍ଥିତିରେ। ଏବେ ଆମେ ଦେଖୁଛୁ କିଛି କିଛି ପାସେଞ୍ଜର ଯେଉଁ ଇନଫର୍ମେସନ୍ ଷ୍ଟେସନ ରହିଛି, ଏଠି କିଛି ପାସେଞ୍ଜର ପଚାରୁଛନ୍ତି, ଆପଣ କେଉଁଠିକି ଯିବାର ଥିଲା? କେଉଁଠିକି ଯିବାର ଥିଲା? कहाँ तक जाने वाले थे आप?
क्या हुआ? कोणार्क।
कोणार्क। टिकट मिल गया है?
अभी नहीं,
मिलना। हाँ, कैसे घूमने जाएंगे?
देखेंगे कुछ प्राइवेट साधन मिलेगा तो।
प्राइवेट। ନିଶ୍ଚିତ ଯାହା ପାଖରେ ପଇସା ଅଛି ସେ ପ୍ରାଇଭେଟ ଆରେଞ୍ଜମେଣ୍ଟ କାର୍ କିମ୍ବା ଅଟୋ ଏମିତି କରିକିରି ହିଁ ବୁଲିବାକୁ ଯାଉଛନ୍ତି। ଆମେ ଦେଖାଉଥିଲୁ କିଭଳି ଭାବେ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ସେମାନେ କିଭଳି ଭାବେ କଲବଲ ହେଉଛନ୍ତି। କିଏ 3 ଦିନ ହେଲାଣି ଯାଇପାରି ନାହିଁ, କିଏ ଆଉ 2 ଦିନ ପରେ ଯିବା ପାଇଁ ଇଚ୍ଛା କରୁଛି, ଏବଂ ଅନ୍ୟପଟେ ଯେଉଁମାନେ ଯାତ୍ରୀମାନଙ୍କ ଉପରେ ନିର୍ଭର କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କାରଣ ମାନେ ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି, ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ଦୁଇ ପଇସା ମିଳୁନାହିଁ, କାରଣ ଯାତ୍ରୀ ନାହାନ୍ତି। ଯେଉଁ ଯାତ୍ରୀମାନେ ଅଛନ୍ତି କେବଳ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ବସ୍ ମିଳିବ, ସେମାନେ ତାଙ୍କର ଗନ୍ତବ୍ୟ ସ୍ଥାନକୁ ଯିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।